ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। Welcome and welcome back to my YouTube channel. ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି ଆଉ ବିନ୍ଦାସରେ ଅଛି। ଆଜିର ଭଏସ୍ ଆପଣଙ୍କୁ ଟିକେ ନୂଆ ନୂଆ ଲାଗୁଥିବ, କାହିଁକି ନା ଆଜି ମୁଁ ବହୁତ ଖୁସି ଅଛି ଆଉ ବହୁତ ଦିନ, ମାନେ ବହୁତ ଦିନ ପରେ ଯେହେତୁ ରେଷ୍ଟ ନେଇଛି ଭଲସେ, ତ ତେଣୁକରି ମୋତେ ପୁରା ଫ୍ରେଶ୍ ଲାଗୁଛି। ତେଣୁକରି ଆଜିର ବ୍ଲଗ୍ଟି ଆରମ୍ଭ ହେଉଛି ଭୁବନେଶ୍ୱର ବୁଲାବୁଲିରୁ। ଆଜ୍ଞା ହଁ, ବୁଲାବୁଲି ତ ହେଉଛି ମୋ ଫେଭରେଟ୍ ଆଉ ଆପଣମାନଙ୍କର ତ ଫେଭରେଟ୍। ତ ବୁଲାବୁଲି କରିକି ଆମେ ଆଜି ପହଞ୍ଚି ଯାଇଥିଲେ ଇନ୍ଦିରା ଗାନ୍ଧୀ ପାର୍କରେ। ଆଜ୍ଞା ହଁ, ଇନ୍ଦିରା ଗାନ୍ଧୀ ପାର୍କ ହେଉଛି ଭୁବନେଶ୍ୱରର ଗାନ୍ଧୀ ମାର୍ଗରେ ଅଛି, ଯେଉଁଟାକି 1 ନମ୍ବର ମାର୍କେଟ ଗଲାବେଳକୁ ବାଟରେ ପଡ଼େ। ତ ଆଜି ଆମେ ଚାଲନ୍ତୁ ଯିବା ଇନ୍ଦିରା ଗାନ୍ଧୀ ପାର୍କ ବୁଲିବାକୁ। ଆଉ ପାର୍କ ଭିତରେ ସବୁ କ'ଣ କ'ଣ ଅଛି ମୁଁ ଆପଣଙ୍କୁ ଦେଖେଇବି, ଆଉ ପାର୍କ ଭିତରେ କ'ଣ ଚାଲିଛି ବି ଆପଣଙ୍କୁ ଦେଖେଇବି। ମାନେ କିଛି ନା ଖରାପ ସେନ୍ସରେ ନେବେନି, ଭଲ ସେନ୍ସରେ ହିଁ ନେବେ, କାହିଁକି ନା ସବୁ ପାର୍କରେ ବି ମାନେ ସମସ୍ତେ ଜଗିଂ କରିବାକୁ ଯାଉଛନ୍ତି, ପାର୍କରେ ମର୍ଣ୍ଣିଂ ୱାକ୍ କରିବାକୁ ଯାଉଛନ୍ତି ଆଉ ବହୁତ ସାରା ଏକ୍ସରସାଇଜର ଆଇଟମ୍ ବି ଅଛି ପାର୍କରେ। ଏବେ ତ ପାର୍କର ବହୁତ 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 ଉନ୍ନତି ହେଇଛି। ତ ଚାଲନ୍ତୁ ଦେଖିବା ଆଜି ପାର୍କରେ, ମାନେ ଇନ୍ଦିରା ଗାନ୍ଧୀ ପାର୍କରେ କ'ଣ ସବୁ ଉନ୍ନତି ହେଇଛି। ତ ଏଇଠି ପାର୍କକୁ ଆମେ ଏଣ୍ଟ୍ରି କରିଦେଇଥିଲୁ ଗାଡ଼ି ପାର୍କିଂ କରିକି। ଗାଡ଼ି ପାର୍କିଂ କରିବାକୁ ସୁବିଧା ଅଛି, ତା ପାଇଁ ବି କୌଣସି ଚାର୍ଜେସ୍ ଆସୁନି। ତ ଆପଣ ଯଦି ଯିବେ, ଆଗ ଗାଡ଼ି ପାର୍କିଂ କରିଦେବେ, ଟୁ ହ୍ୱିଲର ହଉ କି ଫୋର୍ ହ୍ୱିଲର, ତାପରେ ପାର୍କ ଭିତରକୁ ଏଣ୍ଟ୍ରି କରିବେ। ଏଣ୍ଟ୍ରି କରୁ କରୁ ପାର୍କ ଭିତରେ ବହୁତ ସାରା ଗଛ ଆପଣଙ୍କୁ ଦେଖିବାକୁ ମିଳିବ ନର୍ମାଲି, କାହିଁକି ନା ପାର୍କ ଭିତରେ ବହୁତ ସାରା ଗଛ ହିଁ ଥାଏ। ଏବେ ଯେହେତୁ ଖରା ଦିନ ଷ୍ଟାର୍ଟ ହେଇ ଆସିଲାଣି, ତେଣୁକରି ଲୋକମାନେ ତ ଯେଉଁ ଦ୍ୱିପହରର ଗରମ, ଅସମ୍ଭାଳ ଗରମରେ ବ୍ୟସ୍ତ ହେଇଯିବେ। ତେଣୁକରି ସନ୍ଧ୍ୟାବେଳୁ ପାର୍କକୁ ଯାଇକି ଟିକେ ଶାନ୍ତିରେ ନିଶ୍ୱାସ ନେବେ, କାହିଁକିନା ପାର୍କରେ ବହୁତ ସାରା ଗଛ ରହିଛି। ତ ଆମେ ଯାଇକି ଯେତେବେଳେ ପାର୍କରେ ପହଞ୍ଚିକି ମଝି ଏରିଆକୁ ଯାଇଥିଲୁ, ସେତେବେଳେ ଦେଖନ୍ତୁ ପୁରା ଗ୍ରୀନ୍ ଗ୍ରୀନ୍ ଚାରିଆଡ଼େ ଥିଲା। ତ ତେଣୁକରି ଚାଲିବାକୁ ଆପଣଙ୍କୁ ବହୁତ ଭଲ ଲାଗିବ। ଆପଣ ଯଦି କୌଣସି ଛୋଟ ଛୁଆଙ୍କୁ ନେଇକି ଯାଉଛନ୍ତି, ତାହେଲେ କିଛି ମ୍ୟାଟ୍ ନେଇକି ତାଙ୍କୁ ଏଇଠି ଖେଳିବାକୁ ବହୁତ ଭଲ ଲାଗିବ। ଆପଣ ଦେଖିବେ ଖରାଦିନିଆ ସନ୍ଧ୍ୟାବେଳେ ପାର୍କ ମାନଙ୍କରେ ବହୁତ ଭିଡ଼ ହେଉଥିବ, କାହିଁକିନା ସମସ୍ତଙ୍କୁ ଫ୍ରେଶ୍ ହାୱା ଦରକାର। ତେଣୁକରି ସମସ୍ତଙ୍କୁ ପାର୍କ ଯିବାକୁ ପସନ୍ଦ ଲାଗେ। ମୋତେ ବି ପସନ୍ଦ, କିନ୍ତୁ ଯେହେତୁ ଡ୍ୟୁଟି ମୋର ସନ୍ଧ୍ୟା ଟାଇମ୍ରେ ରହିଯାଉଛି, ତେଣୁକରି ମୁଁ ଯାଇପାରୁନି। ଏବେ ଯେହେତୁ ଶୀତ ଦିନ ମାନେ ଚାଲିଛି, ତ ବହୁତ ସାରା ଫୁଲ ବି ପାର୍କରେ ଲାଗିଛି, ଆପଣ ଦେଖିପାରୁଥିବେ। ନର୍ମାଲି ସବୁ ପାର୍କରେ ତ ଗୋଲାପ ଫୁଲ ଆଉ ଗେଣ୍ଡୁ ଫୁଲ, ମଣ୍ଡା ଫୁଲ ଲାଗେ, ମକଦଲି ଫୁଲ ବି ଲାଗେ। ଏଇଠି ସେମ୍ ସବୁ ପ୍ରକାର ଫୁଲ ଆପଣଙ୍କୁ ଦେଖିବାକୁ ମିଳିଯିବ, ଯେଉଁଟାକି ପୁରା ସତେଜ ଅଛି, କାହିଁକିନା ପାଣି ଯେହେତୁ ସବୁବେଳେ ଦିଆହେଉଛି ଆଉ ତାର କେୟାର ବି ଭଲସେ ନିଆହେଉଛି, ତେଣୁକରି ଆପଣଙ୍କୁ ସବୁ ପ୍ରକାର ଫୁଲ ଏଇଠି ଦେଖିବାକୁ ମିଳିଯିବ। ଏଇ ଫୁଲ ଗୁଡ଼ିକର ନାଁ ମୁଁ ତ ଜାଣିନି, କିନ୍ତୁ ଯେହେତୁ କେୟାର ନେଉଛନ୍ତି, ଫୁଲ ଗୁଡ଼ା ପୁରା ଫ୍ରେଶ୍ ଅଛି ଆଉ ଫୁଟିଲା ଭଳିଆ ଦେଖାଯାଉଛି। ତ ଆଖିକୁ ବି ସୁନ୍ଦର ଦେଖାଯାଉଛି ଆଉ ମାହୋଲକୁ ବି ପୁରା ସୁନ୍ଦର କରୁଛି। ନର୍ମାଲି ପାର୍କକୁ ସମସ୍ତେ ଫ୍ୟାମିଲି ବାଲା ଯାଆନ୍ତି, ଯେମିତିକି ଟିକେ କିଏ ରେଷ୍ଟ ନେବ, କିଏ ଏବେ ପ୍ରାୟତଃ ତ ରିଲ୍ସ ବନେଇବାକୁ ଯାଉଛନ୍ତି। କିନ୍ତୁ ଯେଉଁ ସବୁ କପଲ୍ସ ମାନେ ଯାଉଛନ୍ତି, ତାଙ୍କ ପାଇଁ ବି ସେପାରେଟ୍ ଟାଇପ୍ର ସେମାନଙ୍କୁ ବସିବା ପାଇଁ ଅଛି। ସେମାନେ ସେଇଠି ଯାଇକି ଟାଇମ୍ ସ୍ପେଣ୍ଡ କରିପାରିବେ, କିଛି ନ ଖରାପ ୱେରେ ନାହିଁ, ଯେଉଁଟାକି ଭଲ ୱେରେ ଆପଣ ନେଇପାରିବେ। ତ ସେଇଠି ଯାଇକି ଆଉ ସେମାନେ ଟାଇମ୍ ସ୍ପେଣ୍ଡ କରିପାରିବେ, କାହିଁକିନା ଖାଲି ଯେ ସେମାନେ ସେଇଠିକି କିଛି ଅଲଗା କାମ କରିବାକୁ ଯାଉଛନ୍ତି ତାହା ନୁହଁ, ସେମାନେ ସେଇଠି ବସି ଗପି ବି ପାରିବେ, କାହିଁକିନା ସମସ୍ତେ ଗପିବାକୁ ସ୍ପେସ୍ ଦରକାର। ତ ସେଇଠି ସେ ସ୍ପେସ୍ ମିଳିପାରିବ। ଏଇଠି ଦେଖନ୍ତୁ, ଛୋଟ ଛୁଆଙ୍କୁ ଖେଳିବା ପାଇଁ ବହୁତ ସାରା ଖସରା ଅଛି, ଯେଉଁଠିକି ବଡ଼ ପିଲାକୁ ହୁଏତ ଆଲାଉ ନାହିଁ, କିନ୍ତୁ ଏଇଠି ବହୁତ ସାରା ଖସରା ଥିଲା, ଯେଉଁଠିକି ଆପଣ ଛୋଟ ଛୁଆଙ୍କୁ ନେଇକି ଗଲେ ସେମାନେ ଏନ୍ଜୟ କରିପାରିବେ। ନେକ୍ସଟ ଯିବା ଗୋଟେ ଜାଗାକୁ, ଯେଉଁଠିକି ସବୁ ପ୍ରକାର ଫୁଲ ଲଗା ହେଇଥିଲା। ଏଇଠି ଗୋଟେ ଫୁଲର ଛୋଟ କୁନି ବଗିଚା ଥିଲା। ଆଉ ଏଇଠି ଦେଖନ୍ତୁ, ସମସ୍ତେ ମିଶିକି ରିଲ୍ସ ବନଉଥିଲେ। ଆଜ୍ଞା ହଁ, ପାର୍କ ମାନେ ହିଁ ଯିବେ ରିଲ୍ସ ବନେଇବାକୁ। ଏବେ ତ ରିଲ୍ସ ଯେହେତୁ ଟ୍ରେଣ୍ଡିଂରେ ଚାଲିଛି, ଏବେ ରିଲ୍ସ ତେଣୁକରି ବହୁତ ଲୋକ ବନଉଛନ୍ତି ପାର୍କରେ। ତ ମାନେ କଲେଜ ଛୁଆମାନେ କଲେଜ ଯାଉଛନ୍ତି, ତାପରେ ଆସିକି ପୁଣି ଏଇଠି ରିଲ୍ସ ଏକା ବନଉଛନ୍ତି। ଯେହେତୁ ଇନଷ୍ଟା ରିଲ୍ ପୁରା ମାନେ ଟ୍ରେଣ୍ଡିଂରେ ଚାଲିଛି, ତେଣୁକରି ବହୁତ ସାରା ଲୋକ ବି ଆସିକି ଏଇଠି ରିଲ୍ସ ବନଉଛନ୍ତି ଆଉ ଆମକୁ ବି ଦେଖିବାକୁ ଭଲ ଲାଗୁଛି। ଇନ୍ଦିରା ଗାନ୍ଧୀ ପାର୍କଟା ଟିକେ ବହୁତ ବଡ଼ ଏରିଆରେ ହେଇଥିଲା, ତେଣୁକରି ଆପଣଙ୍କୁ ଯାଇକି କିଛି ଯଦି ସେଠି ମର୍ଣ୍ଣିଂ ୱାକ୍ କରୁଛନ୍ତି କି ଜଗିଂ କରୁଛନ୍ତି, ତାହେଲେ ସେମାନଙ୍କ ପାଇଁ ବହୁତ ଭଲ ସ୍ପେସ୍ ରହିବ ଆଉ ବହୁତ ଭଲ ଜାଗାଟେ ବି। ଚାରିଆଡ଼େ ଗ୍ରୀନ୍ ଗ୍ରୀନ୍ ରହିଛି, ବହୁତ ଗଛ। ନର୍ମାଲି ପାର୍କଠୁ ବହୁତ ଗଛ ଏଇ ପାର୍କରେ ବୋଧେ ଅଛି। ତ ଏଇଠି ବି କିଛି ଏବେ ନୂଆ ନୂଆ ହେଇସାରିଲାଣି। ଏଇଟା ତ ମୁଁ ବହୁତ ଦିନ ପରେ, ହୁଏତ 2 ବର୍ଷ ପରେ ଏଇଠିକି ଯାଇଥିଲି। ଏଇଠି ଦେଖନ୍ତୁ, କିଛି ନୂଆ ରହିଯାଇଛି। ତାପରେ ବସିବା ପାଇଁ ସବୁଆଡ଼େ ଚେୟାର ଟେବୁଲ ହେଇଯାଇଛି। ଏଇଠି ଆପଣ ଦେଖୁଥିବେ ଜଣେ ମଉସା ଆସିକି ବସିଛନ୍ତି, ତାମାନେ ବୁଢ଼ା ଲୋକମାନେ ବି ପାର୍କରେ ଯାଉଛନ୍ତି। ଆଉ ଏବେ ତ ପାର୍କରେ ଚାରିଆଡ଼େ ସିକ୍ୟୁରିଟି ରହିଯାଇଛନ୍ତି, ତେଣୁ କରି ସେମାନେ କିଛି ମାନେ ପ୍ରୋବ୍ଲେମ୍ ହିଁ ହେବନି ପାର୍କ ଗଲେ। ଏଇଠି ଦେଖନ୍ତୁ, ପାର୍କରେ ରିଲ୍ସ ବନେଇବା ପାଇଁ ଅଲଗା ଟିକେ କରିଦେଇଛନ୍ତି, ଯେଉଁଠିକି ପଥର ପଡ଼ିଛି, ମାନେ ଛୋଟ ଛୋଟ ମୁଗୁନି ପଥର ଟାଇପ୍ର ପଡ଼ିଛି ଆଉ ସେଇଠି ଟିକେ ମାନେ ସାଜସଜା ବି ହେଇଯାଇଛି। ତ ଏଠି ଟିକେ ଭିତରକୁ ଗଲେ ଆପଣଙ୍କୁ ଏକ୍ସରସାଇଜ କରିବା ପାଇଁ ସବୁ କିଛି ମିଳିଯିବ। ଦେଖନ୍ତୁ, ବହୁତ ସାରା ଏକ୍ସରସାଇଜ କରିବା ପାଇଁ ଜିନିଷ ଅଛି, ଯେଉଁଠିକି ବଡି ଫିଟ୍ ରହିପାରିବ। ତ ପାର୍କରେ ଏବେ ସବୁ ପାର୍କରେ ଆପଣଙ୍କୁ ଏଇଭଳିଆ ଜିନିଷ ଦେଖିବାକୁ ମିଳିବ। ଏଠି ମୁଁ ଯାଉ ଯାଉ କାହ୍ନା ଆଗ ପଳେଇଲେ ଏକ୍ସରସାଇଜ କରିବାକୁ। ଦେଖନ୍ତୁ, କେଉଁ ପଟେ ସେ ଏଇଟା ମାନେ ଏକ୍ସରସାଇଜ କରିବେ ବି ଜାଣିନାହାନ୍ତି, ତଥାପି ତାଙ୍କ ଏକ୍ସାଇଟମେଣ୍ଟ ଦେଖିପାରୁଥିବେ ଆପଣ। ମୁଁ ଏମିତି କରିବି, ସେମିତି କରିବି। ଦେଖନ୍ତୁ, ମୋତେ ପୁରା ମାନେ ସେଇଠି ଭାଷଣ ବାଡ଼ଉଛନ୍ତି ଏଡ଼େ ଏଡ଼େ, ଦେଖିଲା ବେଳେ କାମ ଟଙ୍କା କର ନାହିଁ। ଏଠି ଦେଖନ୍ତୁ, ବା ଏମିତି ହିଁ କରନ୍ତି। ବୁଦ୍ଧି ଥିବା ଦରକାର ଆଜ୍ଞା, ବୁଦ୍ଧି ତ ନାହିଁ, କ'ଣ କରାଯିବ? ଆପଣ ଏଇଠୁ ଜାଣିପାରୁଥିବେ ତାଙ୍କ ବୁଦ୍ଧି କେତେ ଆଉ ମୋ ବୁଦ୍ଧି କେତେ।
ଗୋଟେ ଦିନରେ ପୁରା ସେ ମାନେ ବଡି ବିଲ୍ଡର ହେବାକୁ ଚେଷ୍ଟା କରିଯାଉଛନ୍ତି। ତ ଏଇ ଜାଗାରେ ଆମେ ଏକ୍ସରସାଇଜ କରିବା ପାଇଁ କିଛି ଗୁଡ଼ା ଜିନିଷ ଦେଖିଲେ। ଏଇଠି ଦେଖନ୍ତୁ, ଅଲଗା ଅଲଗା ଜିନିଷ ବି ଅଛି ଏକ୍ସରସାଇଜ କରିବା ପାଇଁ। ଟୋଟାଲ ଛଅ ସାତଟା ଜିନିଷ ଅଛି, ଯେଉଁଟା ତ ମୁଁ ଏତେ ଜାଣିନି, କିନ୍ତୁ କାହ୍ନା ଯେହେତୁ ଜାଣିଥିଲେ, ସେ ଟିକେ ଟିକେ ଡେମୋ କରିକି ଆପଣଙ୍କୁ ଦେଖାଉଥିଲେ। ଏଇ ଜିନିଷଟା ମୋତେ ସବୁଠୁ ଭଲ ଲାଗିଲା, କାହିଁକି ନା ଏଇଠି ଆପଣଙ୍କୁ ବେଶୀ କସରତ କରିବାକୁ ପଡ଼ିବନି, ବାସ୍ ନର୍ମାଲି ଠିଆ ହେଲେ ଆପଣଙ୍କୁ ସେଇଟା ଏକ୍ସରସାଇଜ କଲା ଭଳିଆ ଲାଗିବ। ଆମେ ଏବେ ଏକ୍ସରସାଇଜ ଜାଗାରୁ ଦୂରକୁ ଯିବା। ଚାଲନ୍ତୁ, ଆଉ ଗୋଟେ ଜାଗା ଦେଖେଇବି ମୁଁ ଆପଣଙ୍କୁ, ଆଉ ସବୁ କ'ଣ କ'ଣ ଅଛି ପାର୍କରେ ଟୋଟାଲ ଆପଣ ଦେଖିବେ। ତ ଭିଡ଼ିଓଟିରେ ତ ଆପଣ ସବୁ ପାର୍କର ଟୋଟାଲ ବୁଲିକି ଦେଖିବେ, କିନ୍ତୁ ଯଦି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିବ, ତାହେଲେ ଭିଡ଼ିଓଟିକୁ ସେୟାର ନିଶ୍ଚିତ କରିବେ। ଆଉ ଯଦି ଆପଣ ଚ୍ୟାନେଲ ନୂଆ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ନିହାତି କରିଦେବେ। ତ ଆଉ ଟିକେ ଆଗକୁ ଗଲେ ଆପଣ ଚାଲନ୍ତୁ ଦେଖିବେ, ଏଇଠି କେତେ କ'ଣ ସବୁ ଗଛ ଅଛି ଆଉ ବହୁତ ସୁନ୍ଦର ସୁନ୍ଦର ଗଛ ଅଛି, ଯେଉଁ ଗଛର ନାଁ ବି ମୁଁ ଜାଣିନି।
ପାର୍କରେ ସବୁ ପ୍ରକାର ଗଛରେ ସବୁ ଗଛର ନାଁ ବି ଲେଖା ହେଇଯାଇଛି। ଯଦି ଆପଣ ଗଛ ବିଷୟରେ ଜାଣିବାକୁ ଚାହାନ୍ତୁ କି ଗଛ ପ୍ରେମୀ ହେଇଥିବେ, ତାହେଲେ ତା ଉପରେ ଆପଣ ଇଣ୍ଟରେଷ୍ଟ ରଖିପାରିବେ। ଆଉ ସବୁ ଗଛ ଯେଉଁ ନାଁ ଲେଖା ହେଇଛି, ତାହା ଆପଣ ଯାଇକି ପଢ଼ିକି ଗଛକୁ ଦେଖିପାରିବେ। କିନ୍ତୁ ମୁଁ ତ ଗଛ ପ୍ରେମୀ ନୁହଁ, ଆପଣ ସମସ୍ତେ ଜାଣିଥିବେ। ମୂର୍ଖ ଲୋକମାନେ ଥୋଡ଼ି ନା ଗଛ ପ୍ରେମୀ ହେବେ? ତ ସେମ୍ ମୁଁ ଗୋଟେ। ତ ଏଠି ମୁଁ ଏଥିପାଇଁ ଗଛ ପ୍ରତି ଏତେ ଧ୍ୟାନ ଦେଇନଥିଲି, ତେଣୁକରି ମୁଁ ଆଗକୁ ଆଗକୁ ବଢ଼ି ଚାଲିଥିଲି। ପାର୍କ ଭିତରେ ଆପଣଙ୍କୁ ଦେଖିବାକୁ ମିଳିବ ବହୁତ ସାରା ନୂଆ ନୂଆ ଗଛ ଏବେ ବି ଲଗା ହେଉଛି, କାହିଁକି ନା ଶୀତ ଋତୁ ଯେହେତୁ ଚାଲିଛି। ତ ଏଇଠି ଆପଣ ଦେଖିପାରୁଥିବେ, ବହୁତ ସାରା ସୁନ୍ଦର ସୁନ୍ଦର ଛୋଟ ଛୋଟ ଗଛ ବି ଲାଗିଛି ଆଉ ସବୁଥିରେ ପ୍ରପର କେୟାର ନେଇକି ପାଣି ବି ଦିଆହେଉଛି। ଏଇଠି ଗୋଟେ ମିନି ସୁଇମିଂ ପୁଲ୍ ଟାଇପ୍ର କରିଥିଲେ, ଯେଉଁଟାକି ବହୁତ ନଷ୍ଟ ଅବସ୍ଥାରେ ଅଛି। ଆଜ୍ଞା ହଁ, ମୁଁ ଫାଷ୍ଟ ଏକ୍ସାଇଟମେଣ୍ଟ ହେଇଥିଲି କି ଏଇ ଜାଗାରେ କ'ଣ ଅଛି ଦେଖିବା ପାଇଁ। ଏଇଠି ଯେତେବେଳେ ଯାଇକି ପହଞ୍ଚିଲି, ସେତେବେଳେ ଦେଖିଲି ଏଇଟା ଗୋଟେ ବହୁତ ଖରାପ ଅବସ୍ଥାରେ ଅଛି। ତ ମାଇଣ୍ଡ ଟିକେ ଅପସେଟ୍ ହେଇଯାଇଥିଲା, କାହିଁକିନା ଏତେ ଭଲ ସୁନ୍ଦର ଜାଗାଟାକୁ ଏମିତି ନଷ୍ଟ କରିକି ରଖିଛନ୍ତି। କିନ୍ତୁ ସେଇଟା ତ ଆମେ କିଛି ଠିକ୍ କରିପାରିବାନି। ତ ଚାଲନ୍ତୁ ଏବେ ଆଗକୁ ବଢ଼ିବା। ଭିଡ଼ିଓରେ ଆଗକୁ ଆମେ ବଢ଼ି ଚାଲିଲେ ଯେତେବେଳେ, ସେତେବେଳେ ଦେଖିଥିଲେ ପାର୍କର ପୁରାପୁରି ଗ୍ରୀନ୍ ଗ୍ରୀନ୍ ଦେଖାଯାଉଥିଲା। ତେଣୁ ବହୁତ ସୁନ୍ଦର ଲାଗୁଥିଲା ଆଉ ବହୁତ ଲୋକ ବି ଏଇଠିକି ବୁଲିବାକୁ ଆସିଥିଲେ, ସେଥିପାଇଁ ଭଲ ଲାଗୁଥିଲା। କାହ୍ନା ଆଗୁଆ ଟିକେ ଦୌଡ଼ିକି ପଳେଇଲେ, କାହିଁକିନା ତାଙ୍କୁ କିଛି ଇଣ୍ଟରେଷ୍ଟିଂ ଜିନିଷ ହୁଏତ ଦେଖିବାକୁ ମିଳିଲା। ତ କାହ୍ନା ଆଗରେ ଦୌଡ଼ିକି ପଳେଇଥିଲେ ସେ ଟିକେ ଲୁଚିବା ପାଇଁ। ଦେଖନ୍ତୁ, ଆମକୁ ଲୁଚା ଲୁଚି ଖେଳିବାକୁ, ଆମ ଦୁଇ ଜଣଙ୍କୁ ତ ଖେଳିବାକୁ ବହୁତ ପସନ୍ଦ। ତ ସିଏ ଏଇଠି ଲୁଚିବା ପାଇଁ ମୋଠୁ ପଳେଇଥିଲେ। ଦେଖନ୍ତୁ, ଗଛ ସାଇଡ଼୍ରେ ସେ ଲୁଚି ଯାଇଥିଲେ। ହୁଏତ ସେ ଭାବିଲେ ମୁଁ ତାଙ୍କୁ ଖୋଜି ପାରିବିନି, କିନ୍ତୁ ସେ ତ ଏଇଠି ଲୁଚିଛନ୍ତି ଯେହେତୁ ମୁଁ ଜାଣିପାରିବି। ତ ଏଇ ଜାଗାଟା ଆମକୁ ବହୁତ ଭଲ ଲାଗିଲା, କାହିଁକି ନା ଏଇ ଜାଗାରେ ଲୁଚା ଲୁଚି ଖେଳିବା ପାଇଁ ବହୁତ ଭଲ ହେଇଥିଲା। ଛୋଟ ଯେତେବେଳେ ମୁଁ ଥିଲି, ସେତେବେଳେ ପାର୍କକୁ ମୁଁ ଯାଏ ଖେଳିବା ପାଇଁ। ତ ସେ ମୋ ମନେ ପଡ଼ିଯାଇଥିଲା ସେଇ କଥା, ଯେତେବେଳେ ପାର୍କକୁ ଖେଳିବାକୁ ଯାଉଥିଲୁ। କିନ୍ତୁ ଏଇଠି ଯେହେତୁ ଆମେ ଦୁଇ ଜଣ ଥିଲୁ, ତ ଖେଳିବାକୁ ହିଁ ଅସମ୍ଭବ। ଆଉ ଆପଣଙ୍କୁ ବି ଭିଡ଼ିଓ କରିକି ଦେଖେଇବାର ଅଛି କି ଏଇ ଜାଗାରେ ଏଇଆ ଅଛି ବୋଲି, ତେଣୁ କରି ଆମେ ଭିଡ଼ିଓ ଉପରେ କନସେନ୍ଟ୍ରେଟ୍ କରିଥିଲୁ। ଏଇଠି ଦେଖନ୍ତୁ, ଭିଡ଼ିଓରେ ଆଗକୁ ଯିବା ଟାଇମ୍ରେ ଆମେ ପହଞ୍ଚିଗଲେ ପୁରା ମେନ୍ ଜାଗାରେ, ଯେଉଁଟାକି ହେଉଛି ଇନ୍ଦିରା ଗାନ୍ଧୀଙ୍କର ଷ୍ଟାଚୁ ଅଛି। ଆଜ୍ଞା ହଁ, ଏଇଠି ଗୋଟେ ଇନ୍ଦିରା ଗାନ୍ଧୀଙ୍କର ଷ୍ଟାଚୁ ହେଇଛି, ଯେଉଁଟାକି ତାଙ୍କ ନାଁରେ ନିର୍ମିତ ହେଇଛି କି ଇନ୍ଦିରା ଗାନ୍ଧୀ ପାର୍କ ବୋଲି। ଏଇଠି ଆମେ ଯେତେବେଳେ ଆଗକୁ ଯିବା, ତାଙ୍କର ଷ୍ଟାଚୁଟା ଦେଖିବା। ତା ସାମ୍ନାରେ ବହୁତ ସାରା ଫୁଲ ଲଗା ହେଇଛି ଆଉ ଟିକେ ବହୁତ ଡେକୋରେସନ୍ କରିଦେଇଛନ୍ତି, ଯେଉଁଥିପାଇଁ ସେ ଜିନିଷଟା ପୁରା ଇଣ୍ଟରେଷ୍ଟିଂ ଦେଖାଯାଉଛି ଆଉ ବହୁତ ଭଲ ଦେଖାଯାଉଛି। ତ ତାଙ୍କ ପ୍ରତିମୂର୍ତ୍ତିକୁ ଚାଲନ୍ତୁ ଆମେ ଦେଖିବା କେମିତି ବନେଇଛନ୍ତି। ସେ ପୁରା ମାର୍ବଲରେ, ଆଉ ଯେତେବେଳେ ସନ୍ଧ୍ୟା ହେଇଯାଉଛି, ସେତେବେଳେ ପୁରା ଲାଇଟିଂରେ ସେଇଟା ସଜା ହେଇଯାଉଛି। ତ ସେଇଟା ବହୁତ ଭଲ ଦେଖାଯାଉଛି। କିନ୍ତୁ ଆମେ ଯେହେତୁ ସନ୍ଧ୍ୟା ଟାଇମ୍ ପୂର୍ବରୁ ଟିକେ ପଳେଇଥିଲୁ, ତ ଏତେ ଲାଇଟିଂ ଆପଣଙ୍କୁ ଦେଖିବାକୁ ଏଇ ଟାଇମ୍ରେ ମିଳିବନି, କାହିଁକିନା ଅଲରେଡ଼ି ଦିନ ଅଛି। ତ ଏଇଠି ଦେଖନ୍ତୁ, ବହୁତ ସାରା ଲୋକ ଆସିକି ତାଙ୍କ ସାମ୍ନାରେ ଫଟୋ ଉଠାଉଛନ୍ତି, ଯେଉଁଟାକି ଏବେ ମାନେ ଫଟୋ, ରିଲ୍ସ ସବୁ କିଛି ଚାଲିଛି ଭାଇରାଲ। ତ ଏଇଠି ବି ବହୁତ ଲୋକ ଇନଷ୍ଟାଗ୍ରାମରେ ରିଲ୍ସ ବନାନ୍ତି, ମୁଁ ନିଜେ ଦେଖିଛି। କିନ୍ତୁ ଏଇଟା ଯେହେତୁ ସନ୍ଧ୍ୟା ଟାଇମ୍ ଥିଲା, ତ ବହୁତ ଲୋକ ଏଇଠିକି ଷ୍ଟଡି ପାଇଁ ବି ଆସନ୍ତି। ଆଜ୍ଞା ହଁ, ଗ୍ରୁପ୍ ଷ୍ଟଡି ପାଇଁ ଏଇ ଜାଗାଟା ବି ବେଷ୍ଟ ଅଟେ। ତ ଆପଣ ଯାଇ ଗ୍ରୁପ୍ ଷ୍ଟଡି କରିପାରିବେ। ଅଲରେଡ଼ି ବହୁତ ଲୋକ ଏଇଠି ବସିକି ଦେଖନ୍ତୁ ଗ୍ରୁପ୍ ଷ୍ଟଡି କରୁଥିଲେ। ସେଇଠି ମୁଁ ଠିଆ ହେଇକି ସେ ଷ୍ଟଡି ତାଙ୍କର ଶୁଣୁଥିଲି। ସେ ବୋଧେ କେଉଁ ଏକ୍ଜାମ୍ ପାଇଁ ପ୍ରିପେୟାର ହେଉଛନ୍ତି, ତେଣୁକରି ବହୁତ ମାନେ କୋଶ୍ଚିନ୍ ଆନ୍ସର୍ ଯେମିତି ପାସ୍ ପାସ୍ ଟାଇପ୍ର ଖେଳନ୍ତି, ସେ ସେମିତି ହିଁ କୋଶ୍ଚିନ୍ ଆନ୍ସର୍ ସବୁ କହୁଛନ୍ତି। ତ ଏଇ ଜିନିଷଟା ମୋତେ ଭଲ ଲାଗିଲା। ପାର୍କରେ ଯେ କେବଳ ଲୋକମାନେ ଏନ୍ଜୟ କରିବାକୁ ଯାଉଛନ୍ତି ତାହା ନୁହଁ, ପାର୍କରେ କିଛି ଲୋକ ପଢ଼ିବାକୁ ବି ଯାଉଛନ୍ତି। ତ ଏଇଟା ହେଉଛି ଗୋଟେ ଭଲ କଥା। ଆଉ ଭୁବନେଶ୍ୱରରେ ପାର୍କ ଅଛି ମାନେ ଲୋକଙ୍କୁ ମାଇଣ୍ଡ ଫ୍ରି କରିବା ପାଇଁ ତ ଜାଗା ଅଛି। ଏଇଠି କିଛି ଗଛ ଲାଗିଥିଲା, ଯେଉଁଟାକି ତାର ଏଣ୍ଡ ପଏଣ୍ଟ ଥିଲା। କିନ୍ତୁ ଆମେ ଏବେ ପାର୍କର ଏଣ୍ଡ ପଏଣ୍ଟକୁ ଯିବାର ନଥିଲା, କାହିଁକିନା ଆମ ବାଇକ୍ ଯେହେତୁ ଥୁଆ ହେଇଛି ଷ୍ଟାର୍ଟିଂ ପଏଣ୍ଟରୁ, ତେଣୁକରି ଆମେ ରିଟର୍ଣ୍ଣ କଲୁ ଆମ ବାଇକ୍ ପାଖକୁ। ଏପଟେ ଆମେ ଗୋଟେ ପଟେ ବୁଲିକି ଆସିଥିଲୁ, ଏଇଟା ଆଉ ଗୋଟେ ପଟେ ଆମେ ବୁଲିକି ଯାଉଛୁ। ଏଇଠି ଦେଖନ୍ତୁ, ଆଉ ଗୋଟେ ଗଛ ଅଛି ଆଉ ଗଛର ନାଁ ବି ଏଇଠି ଲେଖା ହେଇଛି। ଆଉ ଏଇ ଗଛଟା ବହୁତ ଡେଙ୍ଗା ବି ଥିଲା। ଦେଖନ୍ତୁ, କ୍ୟାମେରା ହିଁ ପାଉନି ମୋତେ ଲାଗିଲା। ନେକ୍ସଟ ଦେଖନ୍ତୁ, ଆମେ ଯେତେବେଳେ ବୁଲିକି ଯିବୁ ଭାବିଲୁ, ଏଇଠି ଦେଖନ୍ତୁ, ଏକ୍ସରସାଇଜ କରିବା ପାଇଁ ଆହୁରି ଅଲଗା ଅଲଗା ନୂଆ ନୂଆ ଜିନିଷ ଏଇଠି ଲାଗିଛି। ତ ଏଇଟା ଆଗରୁ ଲାଗିନଥିଲା, ଏଇଟା ଏବେ ରିସେଣ୍ଟ ତିଆରି ହେଇଛି, କାହିଁକିନା ଆଗରୁ କେବେ ଲାଗିନଥିଲା ମୁଁ ଯେତିକି ଜାଣିଛି ଆଉ ଆସିଥିଲି ଯେବେ ବି। ତ ଏଇଟା ଏବେ ଲାଗିଛି। ତ ଏଇ ଜିନିଷଟା ଦେଖିକି ବହୁତ ଭଲ ଲାଗିଲା ଆଉ ଆପଣଙ୍କୁ ହୁଏତ ଭଲ ବି ଲାଗିଥିବ।
ତ ଆପଣମାନେ ସମସ୍ତେ ଜାଣିଥିବେ, ଭୁବନେଶ୍ୱରକୁ ବହୁତ ଲୋକ ମାନେ ଏକ୍ଜାମ୍ ଦେବାକୁ ଆସନ୍ତି କି ଯେଉଁ କମ୍ପିଟେଟିଭ୍ ଏକ୍ଜାମ୍ ହେକା ହଉ।
ତ ସେମାନେ କିଛି ଆରାମ କରିବା ପାଇଁ ତାଙ୍କ ପାଇଁ ପାର୍କଟା ହେଉଛି ବହୁତ ବେଷ୍ଟ ଜାଗା, କାହିଁକିନା ଆମେ ଆଗକୁ ଦେଖିବା, ଆମେ ଯେତେବେଳେ ଆଗକୁ ଯାଉଥିଲେ ସେତେବେଳେ ବହୁତ ଗ୍ରୁପ୍ ଟାଇପ୍ର ହେଇକି ସେମାନେ ସେମାନଙ୍କ ବ୍ୟାଗ୍ ହେକା ରଖିକି ସେଇଠି ଜଣେ ରେଷ୍ଟ ନେଉଥିଲେ, ଆଉ ବାକି ହୁଏତ ସମସ୍ତେ ଗ୍ରୁପ୍ ଷ୍ଟଡି କରୁଥିଲେ କି କ'ଣ। ତ କିନ୍ତୁ ଏଇ ଜାଗାରେ ଦେଖନ୍ତୁ, ସେ ଆସିକି ହୁଏତ ମାନେ ବିଶ୍ରାମ ହିଁ ନେଇପାରୁଛନ୍ତି, କାହିଁକିନା ନହେଲେ ଅଲଗା ବସ୍ ଷ୍ଟପ୍ରେ କେଉଁଠି ବସିବେ ସେମାନେ? ତେଣୁକରି ଏଇଠି ଆସିକି ଯେତେବେଳେ ବସିକି ରେଷ୍ଟ ନେଇପାରୁଛନ୍ତି, ସେଇଟା ଗୋଟେ ବହୁତ ଭଲ କଥା। ଭୁବନେଶ୍ୱରରେ ଏଇ ଗୋଟିକ ସୁବିଧା ଅଛି ଯେଉଁଟା ବହୁତ ଭଲ ଲାଗିଲା। ତ ପାର୍କରେ ଏଇଭଳିଆ ସୁବିଧା ବି ଅଛି। ଏଇଠି ଆପଣ ଦେଖିପାରୁଥିବେ, ସେମାନେ ବ୍ୟାଗ୍ ରଖିଦେଇଛନ୍ତି, ତା ପାଖରେ ଜଣେ ବସି ବ୍ୟାଗ୍ ଜଗିଛନ୍ତି, ଆଉ ହୁଏତ ସମସ୍ତେ କୁଆଡ଼େ ଯାଇଥିବେ। ଏଇ ଯେଉଁ ଦେଖନ୍ତୁ ଗଛଟା ଅଛି, ଏଇ ଗଛଟା 1920ର ମୁଭି ଭଳିଆ ମୋତେ ମନେ ପକାଉଛି, କାହିଁକିନା ଏଇ ଗଛଟା ପୁରା ଥୁଣ୍ଟା ହେଇକି ଅଛି, ତା ସାଙ୍ଗକୁ ଟିକେ ହରର ବି ଦେଖାଯାଉଛି। ତେଣୁକରି ଏଇଟା 1920 ମୁଭି ଭଳିଆ ହିଁ ଦେଖାଯାଉଛି, କାହିଁକିନା ସେଇ ମୁଭିରେ ସବୁ ଏମିତି ହିଁ ଜିନିଷ ଥାଏ ଯେଉଁଟାକି ପୁରା ଏକୁଟିଆ ଥିବ, କେହି ନଥିବେ, ଟିକେ ଝାପ୍ସା ଦେଖାଯାଉଥିବ। ତ ଏଇ ଗଛର ହାଲତ ପୁରା ସେମିତି ଥିଲା, ଯେଉଁଟାକି ସେ ମୁଭିକୁ ମନେ ପକାଇ ଦେଉଥିଲା। ତ ଆଗକୁ ଆମେ ଯେତେବେଳେ ଯିବା, ପାର୍କରେ ବହୁତ ନୂଆ ନୂଆ ଜିନିଷ ଏମିତି ଦେଖିବେ। ଆଉ ଆଜିର ଭିଡ଼ିଓରେ ଆପଣ ପାର୍କରେ ଯେଉଁ ସବୁ ଜିନିଷ ଦେଖିଲେ, ସେଇଟା ଏବେ ହେଇଛି। ତ ଆପଣଙ୍କୁ ଆଜିର ଭିଡ଼ିଓଟି କେମିତି ଲାଗିଲା, ପ୍ଲିଜ୍ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଆପଣ ଏଇ ଜାଗାକୁ କେବେ ଯାଇଛନ୍ତି କି ନାହିଁ, ତାହା ବି କମେଣ୍ଟ ମାଧ୍ୟମରେ ଜଣାଇଦେବେ। ତ ଆଜିର ଭିଡ଼ିଓରେ ଆପଣଙ୍କୁ କ'ଣଟା ଭଲ ଲାଗେ, ତାହା କମେଣ୍ଟ ମାଧ୍ୟମରେ ଜଣାଇବାକୁ ଜମାରୁ ଭୁଲିବେନି। ଭିଡ଼ିଓଟିକୁ ଲାଇକ୍ କରିକି ସେୟାର କରିବାକୁ ଜମାରୁ ଭୁଲିବେନି। ପୁଣି ଦେଖା ହେବ ଗୋଟେ ନେକ୍ସଟ ଭିଡ଼ିଓରେ। ବାଏ ବାଏ, ନମସ୍କାର, ଜୟ ଜଗନ୍ନାଥ।